ଆଜି ଆମର ମ୍ୟାଟରଟା ଥିଲା ଫ୍ୟାମିଲି କୋର୍ଟରେ ଫର୍ କନସିଲିଏସନ୍। ମାନ୍ୟବର ଜଜ୍ ରଖିଥିଲେ, ସେଇଟା ଭାବିଲେ କାଳେ କିଛି ଗୋଟେ ସ୍କୋପ୍ ଅଛି କନସିଲିଏସନ୍ ପାଇଁ, ସେଥିପାଇଁ ଆଜି କନସିଲିଏସନ୍ ପାଇଁ ରଖାହେଲା। ଚାମ୍ବରରେ ଜଜ୍, ମାନ୍ୟବର ଜଜ୍ଙ୍କ ଚାମ୍ବରରେ କନସିଲିଏସନ୍ ପ୍ରୋସିଡ଼ିଂସ୍ ହେଲା, ବଟ୍ ଫଳାଫଳ ଏହା କି କିଛି ତାଙ୍କ ଭିତରେ କନସିଲିଏସନ୍ ହେବାର ସ୍କୋପ୍ ନାହିଁ। ତେଣୁକରି ମ୍ୟାଟରଟା ନେକ୍ସଟ ଡେଟ୍କୁ ରହିଲା ଟ୍ରାଏଲ୍ ପାଇଁ। ଏବେ ଫର୍ଦର କ୍ରସ୍ ଏକ୍ଜାମିନେସନ୍, ଟ୍ରାଏଲ୍ ଏସବୁ ଜିନିଷ ଚାଲିବ।
ଆପଣଙ୍କ ପକ୍ଷରୁ ଦୁଇଟି ପିଟିସନ୍ ମଧ୍ୟ ଦାୟର କରାଯାଇଛି।
ପିଟିସନ୍ ଦାୟର କରାହେଇଛି, ସେଇଟା ଗୋଟେ ଆଫିଡେଭିଟ୍ ଫାଇଲ୍ ହେଇଛି to bring on record certain facts, ସେଇଟା ବି ବିଚାର ହେବ।
ଆପଣ କନସିଲିଏସନକୁ ଚାହୁଁନାହାନ୍ତି ବୋଲି ଏମିତି କିଛି ଦେଇଛନ୍ତି କି ଆପଣଙ୍କ ପକ୍ଷରୁ ଯେ
ତାପରେ ଆମର କନସିଲିଏସନ୍ ତ ଫେଲ୍ ହେଲା, ଆଉ ଏବେ ଟ୍ରାଏଲ୍ ଚାଲିବ ସେଇଥିରେ।
ମାନେ ହଁ, ଆପଣମାନେ କହୁଛନ୍ତି ଆମେ କନସିଲିଏସନ ଚାହୁଁନାହୁଁ, ଆମର ଆଗକୁ ଚାଲୁ।
ସମସ୍ତଙ୍କର ସେଇଆ କହିବା କଥା, ଉଭୟ ପକ୍ଷଙ୍କ ସେ
ଓକେ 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 ଓକେ, ଠିକ୍ ଅଛି। କେବେକୁ ରହିବ ହେଇନା ଦେଇନା?
ଦେଇନାହାନ୍ତି, ଡେଟ୍ ଆସିବ, ଡେଟ୍ ଦେଇନାହାନ୍ତି, ଡେଟ୍
ଆଉ ଗୋଟେ ରିଭ୍ୟୁ ପାଇଁ ମଧ୍ୟ ଦେଇଛନ୍ତି।
ସେ ଫାଇଲ୍ ହେଇଛି, ଯାହା ଅଛି ସେଇଟା ନେକ୍ସଟ ଡେଟ୍କୁ ତ ଜଣାପଡ଼ିବ କ'ଣ।
ମୁଁ ଆପଣମାନଙ୍କୁ ଆଜି ବି କହୁଛି, ଆରଥର ଯେତେବେଳେ କେସ୍ ଟେକଅପ୍ ହେଇଥିଲା, ସେତେବେଳେ କୋର୍ଟ ତାକୁ ମିଡ଼ିଏସନ୍ ପାଇଁ ରଖିଥିଲେ। ତ ସେ ମିଡ଼ିଏସନ୍ ପାଇଁ ଆଜି ପୁଣି ଆଉଥରେ ଡେଟ୍ ଫିକ୍ସ ହେଇଥିଲା। ଆଜି ମିଡ଼ିଏସନ୍ ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ ଦୁଇଟା ପିଟିସନ୍ ଦେଲେ ଯେ ଅନୁଭବ ମହାନ୍ତି ତାଙ୍କ ଓକିଲ, ସେ ଗୋଟେ ପିଟିସନରେ ସେ ମେନସନ୍ କଲେ ଯେ ସିଏ ଆଉ ମିଡ଼ିଏସନ୍ ଚାହୁଁନାହାନ୍ତି, ସେ ହିୟରିଂ ଚାହୁଁଛନ୍ତି। ତେଣୁକରି ସେ କୋର୍ଟଟା ସେ ବିଷୟରେ କହିଲେ ମୁଁ I will pass order, hearing ଯଦି ହେବ ମୁଁ ଡେଟ୍ ଜଣେଇବି। ତାପରେ ଆଉ ଗୋଟେ ପିଟିସନ୍ ଦେଲେ, ସେ ଗୋଟେ 9/9/2022ରେ ଗୋଟେ ଅର୍ଡ଼ର ହେଇଥିଲା ଯେ ଆମେଣ୍ଡମେଣ୍ଟ ଗୋଟେ ଆଲାଉ ହେଇଥିଲା। ସେଇ ଆମେଣ୍ଡମେଣ୍ଟଟା ଯେତେବେଳେ ଆଲାଉ ହେଇଥିଲା, ତାକୁ ଆଜି ଗୋଟେ ରିଭ୍ୟୁ ପିଟିସନ୍ ପକେଇଛନ୍ତି। ସେ ଗୋଟେ କରେକ୍ସନ୍ ଚାହୁଁଛନ୍ତି ଗୋଟେ ପାର୍ଟରେ, ସେଟା ଦିଲ୍ଲୀରେ ଯେଉଁ ଜୁରିଡିକ୍ସନ୍ ଲେଖିଥିଲେ ଗୋଟେ ପାର୍ଟଟା ସେ କରେକ୍ସନ୍ ଚାହୁଁଛି। ସେଥିପାଇଁ ଆମେ ଅବଜେକ୍ସନ୍ ଦେବା ପାଇଁ ଗୋଟେ ମାଗିଲୁ ସମୟ, କୋର୍ଟ ଆମକୁ କନସିଡର କଲେ ଏବଂ ଯେତେବେଳେ କନସିଡର କରିସାରିଲା ପରେ ନେକ୍ସଟ ଡେଟ୍ଟା କୋର୍ଟ ଜଣେଇବେ ବୋଲି କହିଲେ। ଏବଂ ଆମ ତରଫରୁ ଆଜି ଯୁକ୍ତି ଥିଲା, ଯାହା କୋର୍ଟ ଚାହୁଁଛନ୍ତି ବର୍ଷା ଜଣେଇଲେ, ଯେପରି ଯଦି ହିୟରିଂ ଚାହୁଁଛନ୍ତି ହିୟରିଂ ବି ସହଯୋଗ କରିବାକୁ କରିବି, ଯଦି ସେ ଚାହୁଁଛନ୍ତି କୋର୍ଟରେ ଯଦି ସେଟଲମେଣ୍ଟ ହେବ ତାକୁ ବି ସେ ସହଯୋଗ କରିବାକୁ କୋର୍ଟକୁ ଜଣେଇଛନ୍ତି ଯେ ମୁଁ ସବୁ ପ୍ରକାର ସାହାଯ୍ୟ କରିବାକୁ କୋର୍ଟକୁ ଉପଲବ୍ଧ ଅଛି। ଧନ୍ୟବାଦ, ନମସ୍କାର।